ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଅନେକ କିଛି କଥା ଆପଣମାନେ ଜାଣିସାରିଲେଣି ସଂସ୍କାର ବିଷୟରେ। ତେବେ ସଂସ୍କାର କାହିଁକି କରାଯାଏ, କ'ଣ ପାଇଁ ଆବଶ୍ୟକତା ଅଛି, ସେସବୁ ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନରେ। ଯଜ୍ଞ ଉପବୀତ ସଂସ୍କାର ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି, ପଇତା ଶୋଧନ ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପଇତା ଶୋଧନ ବିଷୟରେ ଆପଣ ଆମକୁ ବୁଝାଉଥିଲେ, କ'ଣ ପାଇଁ ଆବଶ୍ୟକତା ରହିଛି, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଉପବୀତର ଶୋଧନ କଥା ଆମେ ଚର୍ଚ୍ଚା କରୁଥିଲେ, ଦୁଇଟି ପର୍ଯ୍ୟାୟରେ ଉପବୀତ ଶୋଧନର ଆବଶ୍ୟକତା ଅଛି। ପ୍ରଥମତଃ ଯାହା ସ୍ପର୍ଶଜନିତ କିଛି ଯଦି ଅଶୌଚତା ଆସିଥାଏ, ତାକୁ ଶୌଚ କରିବା ନିହାତି ଦରକାର, କାରଣ ଆମେ ବ୍ରହ୍ମତତ୍ତ୍ୱ ଉପରେ ପର୍ଯ୍ୟବେସିତ ବା ବ୍ରହ୍ମାନୁଭୂତି ହେବା ଦରକାର। ଯେତେବେଳେ ଉପବୀତକୁ ଆମେ ଶୌଚ କରିସାରୁଛେ ବା ମନ୍ତ୍ରର ପ୍ରଭାବ କଥା କହୁଥିଲେ, ବିଭିନ୍ନ ମନ୍ତ୍ର ଉଚ୍ଚାରଣ ପରେ ଯେତେବେଳେ ଉପବୀତ ଶୌଚ ହେଉଛି, ତା ପରର କାମ ଉପବୀତରେ ବ୍ରହ୍ମଶକ୍ତି ପ୍ରଦାନ, ଯାହାକୁ ଆମେ ସାଧାରଣ ଭାବରେ ପୂଜନ କ୍ରିୟା କହୁଛେ ବା ଉପବୀତ ପୂଜନ କ୍ରିୟା। ଶୌଚ କ୍ରିୟା କଥା ଆମେ ଚର୍ଚ୍ଚା କଲେ, କୌଣସି ପ୍ରକାର ଆମ ମନ ଭିତରେ ଦ୍ୱନ୍ଦ୍ୱ ରହିବା ଅନୁଚିତ ଯେ ଆମେ ଶୌଚ କରୁଛେ ଶୌଚ ହେବା ପାଇଁ, ଆମେ ଶୌଚ କରୁଛେ ଉଚ୍ଚତର ସ୍ତରକୁ ଯିବା ପାଇଁ। ତ ପ୍ରତ୍ୟେକ ପଦାର୍ଥର ଶୌଚ ଆବଶ୍ୟକତା। ଯେତେବେଳେ ଶୌଚ କରୁଛେ ବା ଯେତେବେଳେ ତାକୁ ଶୂନ୍ୟ କରିଦେଉଛେ ଅନ୍ୟମାନଙ୍କର ଚିନ୍ତା ଏବଂ ଚିନ୍ତନରୁ, ଲୋକମାନଙ୍କ ଚିନ୍ତା ଏବଂ ଚିନ୍ତନରୁ ଯେତେବେଳେ ତାକୁ ମୁକ୍ତ କରୁଛେ, ସେତେବେଳେ ତା ଭିତରେ ଆମକୁ ବ୍ରହ୍ମ ଶକ୍ତି ପ୍ରଦାନ କରିବାର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମେ ମୁଖ୍ୟ ଭାବରେ ଯେତେବେଳେ ପଇତା ପୂଜନ କରୁଛେ, ତିନି କ୍ଷୟ କରୁଛେ ବା ତିନିଟି ସୂତ୍ରକୁ ନେଇ ପଇତା ତିଆରି କରୁଛେ ଏବଂ ତିନିଟି ସୂତ୍ରକୁ ଯେତେବେଳେ ଆମେ ଗଣ୍ଠି ଦେଉଛେ, ଯାହାକୁ ଆମେ କହୁଛେ ବ୍ରହ୍ମଗଣ୍ଠି ବା ବ୍ରହ୍ମଶକ୍ତି। ଯେତେବେଳେ ସେ ସୂତ୍ରରେ ଆମେ ପ୍ରଦାନ କରୁଛେ, ତାପରେ ଆମେ ବ୍ରହ୍ମଶକ୍ତିକୁ ଗଣ୍ଠି ପକେଇ ଆମେ ବ୍ରହ୍ମଶକ୍ତି ସେଇ ପଇତା ଭିତରେ ହିଁ ସାଇତି ରଖୁଛେ। ସେ ବ୍ରହ୍ମଶକ୍ତିର ଆବଶ୍ୟକତା କ'ଣ ଏବଂ ବ୍ରହ୍ମଶକ୍ତି କ'ଣ, ଯାହା ଆମେ ରାବଣଙ୍କର କଥା ଚର୍ଚ୍ଚା କଲାବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ସେ ମଧ୍ୟ ବ୍ରହ୍ମସିଦ୍ଧ, କିନ୍ତୁ ବ୍ରହ୍ମାଙ୍କୁ ପୂଜା କରିଥିଲେ। ଏଠି ଯେତେବେଳେ ଆମେ ପଇତାର ପୂଜା କଥା ଆମେ ଚର୍ଚ୍ଚା କରୁଛେ, ଏଠି ଶକ୍ତିକୁ ଆବାହନ କରିବା ବା ଜୀବନର ମୂଳ ସ୍ରୋତ ଶକ୍ତି, ତ ମା ମାନଙ୍କର ଆବାହନ ନିହାତି ଆବଶ୍ୟକ, ଯେଉଁଠି ଆମେ ଗାୟତ୍ରୀ, ସରସ୍ୱତୀ ଏବଂ ସାବିତ୍ରୀ ଏ ତିନି ଶକ୍ତିଙ୍କର ଆବାହନ କରୁ ଯେତେବେଳେ ଆମେ ସୂତ୍ର ପୂଜନ କରୁ। ତିନି ଶକ୍ତି ପରିପ୍ରକାଶ ହେବା ଦରକାର, ତିନି ଶକ୍ତି ସ୍ଥିତ ହେବା ଦରକାର ଏବଂ ପଇତାର ପୂଜନ ସମୟରେ ଯେଉଁ ମନ୍ତ୍ର ଉଚ୍ଚାରିତ କରାଯାଏ, ସେ ମନ୍ତ୍ରକୁ ମାଧ୍ୟମ କରି ତିନି ମାତୃଶକ୍ତିଙ୍କର ଶକ୍ତିକୁ ପଇତା ଭିତରେ ପ୍ରବେଶ କରାଯାଏ, ଯେଉଁଥିପାଇଁ ଆମ ଭିତରେ ବ୍ରହ୍ମାନୁଭୂତି ହୁଏ ବା ଆମେ ବ୍ରାହ୍ମଣ ବୋଲି ଶବ୍ଦ ବ୍ୟବହାର କରୁଛେ, ବ୍ରହ୍ମମ ଜାନତି ଇତି ବ୍ରାହ୍ମଣ। ତ ଯିଏ ନିଜ ପଇତାକୁ ଜାଣିପାରିଲା, ସେ ନିଶ୍ଚିନ୍ତ ଭାବରେ ବ୍ରାହ୍ମଣ ବା ବ୍ରହ୍ମାନୁଭୂତି କରିବାର ଶକ୍ତି ତା ଭିତରେ ଆସିଲା। ତ ସେ ପଇତା ଭିତରେ ଯେଉଁ ଶକ୍ତିକୁ ଲୁକାୟିତ ଭାବରେ ରଖାଯାଇଛି, ଯେଉଁମାନେ ଉପବୀତ ଧାରଣ କରିଛନ୍ତି, ଉପବୀତକୁ ଉପବୀତ ବୋଲି ସେମାନେ ଧାରଣା କରୁଛନ୍ତି, ସେ ଧାରଣାଠୁ ଦୂରକୁ ଯିବା ଦରକାର। ଉପବୀତ ଭିତରେ ବ୍ରହ୍ମଶକ୍ତି ନ୍ୟସ୍ତ ହେଇଛି ଏବଂ ମା ସାବିତ୍ରୀ, ଗାୟତ୍ରୀ ଏବଂ ସରସ୍ୱତୀ ତ୍ରିଧାରା ତ୍ରିଶକ୍ତି ହେଇ ରହିଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯୋଗଶାସ୍ତ୍ର କଥା ଚର୍ଚ୍ଚା କରୁଛେ, ଆମେ କହୁଛେ ଯେ ତ୍ରିନାଡ଼ୀର ପ୍ରଭାବ, ଇଦ ପିଙ୍ଗଳ ସୁଷୁମ୍ନା। ଯେତେବେଳେ ଏ ତିନି ନାଡ଼ି ଦେଇ ଶକ୍ତି ଜାଗରଣ ହୁଏ, ସେତେବେଳେ କୁଣ୍ଡଳିନୀ ଶକ୍ତିର ଜାଗରଣ ହୁଏ ଏବଂ ମଣିଷ ଭିତରେ ଅଲୌକିକତା ପ୍ରକାଶ ହୁଏ, ମଣିଷ ଭିତରେ ବ୍ରହ୍ମସତ୍ତା ଉଦୟ ହୁଏ ଏବଂ ତାର ଚିନ୍ତନ, ତାର କାର୍ଯ୍ୟକାରିଣୀ ଯାହା ଅଛି ସବୁ ଭଗବତ ଚେତନା ଦ୍ୱାରା ପର୍ଯ୍ୟବେସିତ ହେଇଥାଏ। ତ ସେ ଭଗବତ ସତ୍ତାକୁ ଉପଲବ୍ଧି କରିବା ପାଇଁ, ସେ ଭଗବତ ସତ୍ତାକୁ ମଣିଷ ଭିତରେ ପ୍ରବେଶ କରାଇବା ପାଇଁ ଏ ଯେଉଁ ସଂସ୍କାର, ଏ ସଂସ୍କାର କରାଯାଇଥାଏ। ଏବଂ ସେ ସଂସ୍କାର ମୁଖ୍ୟ ଅଙ୍ଗ ଉପବୀତ ଧାରଣ। ସେ ଉପବୀତ ଧାରଣ କରିବା ପାଇଁ ଉପବୀତର ପୂଜନ ଏବଂ ଉପବୀତରେ ବ୍ରହ୍ମଶକ୍ତି ଯାହାକୁ ଆମେ ଆବାହନ କରୁଛେ ଏବଂ ସେ ପଇତା ଭିତରେ ବ୍ରହ୍ମଶକ୍ତିକୁ ରଖୁଛେ ବା ସ୍ଥାୟୀ ଭାବରେ ସେଠି ଜୀବନ୍ୟାସ କରୁଛେ, ସେ ଶକ୍ତି କାର୍ଯ୍ୟକାରୀ କରିବ ଯେଉଁ ବ୍ୟକ୍ତି ସେ ପଇତା ଧାରଣ କରିବ। ଯେତେବେଳେ ପୂଜନ କରିସାରିଲେ, ଶୌଚ କରିସାରିଲେ, ସେତେବେଳେ ତାର ପରବର୍ତ୍ତୀ କାର୍ଯ୍ୟ, ପରବର୍ତ୍ତୀ ପ୍ରକ୍ରିୟା ସଂସ୍କାର ଉପବୀତ ଧାରଣ କରିବା। ଯେଉଁ ଉପବୀତ ଧାରଣ କରୁଛେ ସେ ସମୟରେ ମଧ୍ୟ ମନ୍ତ୍ର ଉଚ୍ଚାରିତ ହୁଏ ଏବଂ କୌଣସି ସମ୍ଭ୍ରାନ୍ତ ବ୍ୟକ୍ତି ବା ବ୍ରହ୍ମଜ୍ଞାନୀ ବ୍ୟକ୍ତି ବା ନୈଷ୍ଠିକ କର୍ମକର୍ତ୍ତା ଯେଉଁମାନେ ଆଧ୍ୟାତ୍ମିକ ଚେତନା ଭିତରେ ଅଛନ୍ତି ବା ଯେଉଁମାନେ ଆଧ୍ୟାତ୍ମିକ କର୍ମକାଣ୍ଡ କରୁଛନ୍ତି ବା କର୍ମକାଣ୍ଡୀ ବ୍ରାହ୍ମଣ, ସେମାନଙ୍କ ସାହାଯ୍ୟରେ ଉପବୀତ ପ୍ରଦାନ କରାଯାଇଥାଏ। ଏବଂ ଶିଶୁର ଯେଉଁ ଆମେ କହୁଛେ ଦକ୍ଷିଣ କାନ୍ଧରୁ ବାମ ଅଣ୍ଟା ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଉପବୀତକୁ ଧାରଣ କରାଇବାର ପ୍ରକ୍ରିୟା ଏମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଜଣେ ବ୍ୟକ୍ତି ନୁହେଁ, ବ୍ୟକ୍ତି ବିଶେଷଙ୍କ ଦ୍ୱାରା। ଯେହେତୁ ଆମେ ୟାକୁ ମାନୁଛେ ଯେ ଶକ୍ତିର ଆଧାର, ତ ସେ ଶକ୍ତିକୁ ଆଉ ଗୋଟେ ଶକ୍ତି ସହିତ ଲୀନ କରିବା ପାଇଁ, ସଂଶ୍ଳିଷ୍ଟ କରିବା ପାଇଁ, ଏକତ୍ରିତ କରିବା ପାଇଁ ସେତିକି ନୈଷ୍ଠିକତା ଥିବା, ସେତିକି ଧର୍ମପରାୟଣତା ଥିବା ବ୍ୟକ୍ତିମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ତ ଯେତେବେଳେ ଆମେ ପଇତା ପିନ୍ଧେଇ ଦେଉଛେ, ସେତେବେଳେ ଯିଏ ଧାରଣ କରୁଛି ଉପବୀତ, ତା ଭିତରେ ବ୍ରହ୍ମସତ୍ତା ଲୀନ ହେଉଛି, ବ୍ରହ୍ମଶକ୍ତି ଜାଗ୍ରତ ହେଉଛି। ତ ପ୍ରଥମରୁ ବିଦ୍ୟା, ସଂଯମତା ଏବଂ ଆତ୍ମବିଶ୍ୱାସ, ତାପରେ ବ୍ରହ୍ମସତ୍ତା ବା ବ୍ରହ୍ମଶକ୍ତି। ଯେତେବେଳେ ମାନବବାଦୀ ଚେତନା ଏବଂ ଈଶ୍ୱରବାଦୀ ଚେତନା ଏକତ୍ରିତ ହେଉଛି, ସେତେବେଳେ ଆମ ଭିତରେ ବ୍ରହ୍ମତ୍ୱ ପ୍ରତିପାଦିତ ହେଉଛି, ଯାହା ବାରମ୍ବାର ଆମେ ଉଚ୍ଚାରଣ କରୁ ଯେ ଶିବୋହମ ଶିବୋହମ, ଯେ ଶିବଙ୍କର ସତ୍ତା ଆମ ଭିତରେ ବା ଭଗବତ ସତ୍ତା ଆମ ଭିତରେ ଜାଗ୍ରତ ହେଉଛି, ଆମ ଭିତରେ ଆସୁରିକ ପ୍ରବୃତ୍ତି ପ୍ରକୃତି ସବୁ ପରିବର୍ତ୍ତିତ ହେଉଛି। ଯେଉଁଥିପାଇଁ ଆମେ କହୁଛେ ଯେ ଯେତେବେଳେ ଏ କ୍ରିୟା କରାଯାଏ ଦ୍ୱିଜ ବୋଲି ସମ୍ବୋଧନ କରାଯାଏ ବା ଦ୍ୱିତୀୟ ବାର ଆମର ଜନ୍ମ ହେଉଛି। ଜନ୍ମ ସମୟରେ ଆମ ଭିତରେ କିଛି ଆସୁରିକ ପ୍ରବୃତ୍ତି ପ୍ରକୃତି ରହିଥାଇପାରେ। ସେ ଆସୁରିକ ପ୍ରବୃତ୍ତି ପ୍ରକୃତିର ଲୋପ ହଉ, ଦମନ ହଉ, ଆମ ଭିତରେ ଗୋଟେ ନୂତନ ବ୍ୟକ୍ତିତ୍ୱ ପରିପ୍ରକାଶ ହଉ, ଯେଉଁ ବ୍ୟକ୍ତିତ୍ୱର ପରିକଳ୍ପନା ଆମେମାନେ କରିଛେ, ଯେଉଁ ପରିକଳ୍ପନା ଆମର ଅଛି ସଂସ୍କାରିତ ବ୍ୟକ୍ତିତ୍ୱର, ସେ ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ପୁଣି ଥରେ ସୃଷ୍ଟି କରୁ ବା ଦ୍ୱିତୀୟ ବାର ଜନ୍ମ କରୁ ପ୍ରକ୍ରିୟା ବା ସଂସ୍କାରିତ କରି। ତ ଏମିତି ସଂସ୍କାର ଅଛି ଯାହା ମଣିଷ ପୁଣି ଦ୍ୱିତୀୟ ଥର ଜନ୍ମ ହୁଏ, ଯାହା ହୁଏତ ପାଶ୍ଚାତ୍ୟ ସଭ୍ୟତାରେ ନାହିଁ। ପାଶ୍ଚାତ୍ୟ ସଭ୍ୟତାରେ ଆମକୁ ଗୋଟେ ବୟସ ପରେ ଆମକୁ ଆଦବ କାଇଦା ଶିଖାଯାଏ, ଚାଲିଚଳନ ଶିଖାଯାଏ, ଯେଉଁଠି major difference between East and West. ପାଶ୍ଚାତ୍ୟରେ ସାଧାରଣ ଜ୍ଞାନକୁ ବ୍ୟବହାର କରାଯାଏ, ସାଧାରଣ ଚେତନା ବା କମନ୍ ସେନ୍ସ, ଯେଉଁଠି ପ୍ରାଚ୍ୟରେ ଦୃଢ଼ ଚେତନାକୁ ବ୍ୟବହାର କରାଯାଏ ବା ଷ୍ଟ୍ରଙ୍ଗ ସେନ୍ସ। ଏବଂ ସେ ଦୃଢ଼ ଚେତନା ଆସିବାର ଯେଉଁ ପ୍ରକ୍ରିୟା, ଯେଉଁ ସଂସ୍କାର, ସେ ସଂସ୍କାର ହେଉଛି ଯଜ୍ଞୋପବୀତ। ଆମ ଭିତରେ ଦୃଢ଼ ଚେତନା ଆସିବ, ଆମେ କୌଣସି ବିଷୟରେ ଆମୂଳଚୂଳ ଭାବିବାର ଶକ୍ତି କ୍ଷମତା ଆମ ଭିତରେ ଆସିବ ଏବଂ ସେଇ କ୍ରିୟା ବା ସେଇ ଶକ୍ତି ପାଇବା ପାଇଁ, ସେଇ ଶକ୍ତିକୁ ଆଧାର କରିବା ପାଇଁ ପ୍ରତ୍ୟେକ ଶିଶୁର ଯଜ୍ଞୋପବୀତ ସଂସ୍କାର କରିବା ଉଚିତ। କେବଳ ଯେ କୌଣସି ଗୋଟେ ଜାତି ଭିତରେ ନୁହେଁ, ସମ୍ପୂର୍ଣ୍ଣ ମଣିଷ ଜାତି ଭିତରେ ଏ ସଂସ୍କାର ରହିବା ଉଚିତ।
ପ୍ରତ୍ୟେକ ମଣିଷ ଯଦି ତା ଭିତରେ ଦିବ୍ୟତ୍ୱ ପରିପ୍ରକାଶ ହୁଏ, ତାହେଲେ ଏ ସଂସାର ଭିତରେ ଦିବ୍ୟତ୍ୱ ଦେଖାଦେବ ନିଶ୍ଚିନ୍ତ। ଯାହାକୁ ବହୁ ସମୟରେ ଆମ ସମୟର ପଥ ପ୍ରଦର୍ଶକ, ଯାହାକୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବୋଲି ସମ୍ବୋଧନ କରୁଛେ, ବା ଯେ ଯୁଗ ସ୍ରଷ୍ଟା ନିର୍ମାଣ ବା ଯୁଗକୁ ନିର୍ମାଣ କରିବା ପାଇଁ ଯେ ପରିକଳ୍ପନା କରିଥିଲେ, ସେ ପ୍ରଥମେ କଳ୍ପନା କରିଥିଲେ ଯେ ସମସ୍ତେ ସଂସ୍କାରିତ ହୁଅନ୍ତୁ। ଯଦି ସମସ୍ତଙ୍କ ଭିତରେ ସଂସ୍କାର ଉଦ୍ରେକ ହୁଏ, ସମସ୍ତେ ଯଦି ସଂସ୍କାରିତ ହୁଅନ୍ତି, ତାହେଲେ ଏଇ ଯୁଗ ନୂତନ ଭାବରେ ସୃଷ୍ଟି ହେବ। ଏଇ ଯୁଗରେ ଯେତେ ବ୍ୟକ୍ତି ଆସିବେ ସମସ୍ତେ ମହାନ ଆତ୍ମା ହେବେ, ସମସ୍ତଙ୍କ ଭିତରେ ଦିବ୍ୟତ୍ୱ ଆସିବ, ସମସ୍ତେ ମାନବିକ କ୍ରିୟାକଳାପଠୁ ଉର୍ଦ୍ଧ୍ୱକୁ ଯିବେ ବା ଯାହା ଲୋଭ, ମୋହ, କାମ, ମଦ୍ୟ, ମତ୍ସ୍ୟ ଏସବୁଠୁ ଉପରକୁ ଯିବା। ଏବଂ ଏସବୁଠୁ ଉପରକୁ ଯିବା ପାଇଁ ନିହାତି ଆବଶ୍ୟକ ସଂସ୍କାର। ତେଣୁ ସଂସ୍କାରିତ ହେବା ପାଇଁ ଆମକୁ ଯାହା ଉପବୀତର କଥା ଆମେ କଥା ହେଲେ, ଉପବୀତ ଧାରଣ କରିବା ନିହାତି ଆବଶ୍ୟକ।
ଏବେ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର ସମୟ। ଗୁରୁଜୀ, ଅନେକ ଜଣଙ୍କର ମନରେ ପ୍ରଶ୍ନ ଅଛି ଯେ ଆମେ ସମସ୍ତେ ଭାଗ୍ୟ ଅନୁସାରେ ନିଜର କର୍ମ କରିଚାଲୁ, କିନ୍ତୁ ବହୁତ ଜଣ କୁହନ୍ତି ଯେଉଁମାନେ ସଫଳ ପାଇଛନ୍ତି, ସଫଳତା ହେଇଛନ୍ତି, ଯେ ଆମେ ଯାହା କର୍ମ କରିଛୁ ଆମ ପରିଶ୍ରମର ଫଳ ଆମକୁ କର୍ମ ହିସାବରେ ମିଳିଛି, କିନ୍ତୁ ବହୁତ ଜଣ ପରିଶ୍ରମ କରନ୍ତି, ସଫଳ ହୁଅନ୍ତିନି। ତେବେ ଆମେ ଏଇଠି କ'ଣ କହିବା?
ଯାହା ପ୍ରଶ୍ନ ପରିଶ୍ରମ ଏବଂ ପରିଶ୍ରମ ଅନୁଯାୟୀ ଫଳ ପାଇବା, ହୁଏତ ମଡ଼ର୍ଣ୍ଣ ଏଜୁକେସନର ପାଠ ବା ଆଧୁନିକ ଯୁଗର ପାଠ, ଯାହାକୁ ଆମ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର କହୁଛି productive labour and unproductive labour। ଯେଉଁ କାମ ପାଇଁ ଆମେ ଶକ୍ତି ବ୍ୟବହାର କରୁଛେ, ସେ କାର୍ଯ୍ୟ ଯଦି ଫଳବତୀ ନ ହୁଏ ତ ଅନପ୍ରଡକ୍ଟିଭ ଲେବର। ଆମେ ଯାହାକୁ କହୁ ସାଧାରଣ ଭାଷାରେ ଯେ କର୍ମ ସବୁ ବେକାର ହେଇଗଲା ବା ମୋର ଏତେ ଦିନର କର୍ମ ଫସର ଫାଟିଗଲା। ଦ୍ୱିତୀୟ, ଯାହା କର୍ମ କରୁଛେ ଫଳବତୀ ହେବା। ଯଦି ଉଭୟ କ୍ଷେତ୍ରରେ ଦେଖାଯାଏ, ଯଦି କର୍ମ ଆମେ କରୁଛେ ଏବଂ କର୍ମ ଫଳ ଦେବା ନିଶ୍ଚିନ୍ତ ଏବଂ ଆମ କର୍ମ ଅନୁଯାୟୀ ଫଳ ଦେବା ନିଶ୍ଚିନ୍ତ, ତାହେଲେ ଏଠି ଆଧୁନିକ ଶିକ୍ଷାରେ ମଧ୍ୟ କୁହାଗଲା ଯେ ଆମେ କର୍ମ କରୁଛେ ସତ, କିନ୍ତୁ ଗୋଟେ କର୍ମରେ ଫଳ ମିଳିବ, ଗୋଟେ କର୍ମରେ ଫଳ ମିଳିବ ନାହିଁ, ପାଠ କହୁଛି। ତେଣୁ କର୍ମାନୁଯାୟୀ ଫଳ ମିଳିବା ଭ୍ରାନ୍ତ ଧାରଣା। କେବେ କୌଣସି ଜାଗାରେ କୁହାଯାଇ ନାହିଁ ଯେ କର୍ମ ଅନୁସାରେ ଫଳ ମିଳିବ। କର୍ମ ତମେ କର, ଫଳ ମୁଁ ଦେବି, ଗୀତାର ବାଣୀ। କର୍ମଣ୍ୟୈବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ତମେ କର, ଫଳ ମୁଁ ଦେବି। ତମେ କର୍ମ କରୁଛ, ତମ କର୍ମ ଅନୁସାରେ ଫଳ ଦେବି, କୌଣସି ଜାଗାରେ ବ୍ୟାଖ୍ୟା ନାହିଁ। ଏବଂ ବିଶ୍ୱରେ କୌଣସି ଶାସ୍ତ୍ର ନାହିଁ, କୌଣସି ବ୍ୟକ୍ତିତ୍ୱ ନାହାନ୍ତି ଯିଏ ନିଜକୁ ନିଜେ ଦୃଢ଼ ଭାବରେ କହିନାହାନ୍ତି ଯେ ମୁଁ ଭଗବାନ ବୋଲି। ତ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେଉଁଥିପାଇଁ ଆମେ କହୁଛେ ଯେ ଭଗବତ ବାଣୀ, ଯେଉଁଠି ଭଗବାନ ସ୍ୱୀକାର କରୁଛନ୍ତି ଯେ କର୍ମାନୁସାରେ ଫଳ ନୁହେଁ, କର୍ମ ତମେ କରିବ, ଫଳ ମୁଁ ଦେବି, ଫଳ ତାଙ୍କ ହାତରେ। ଶାସ୍ତ୍ରର ଛୋଟିଆ ନିର୍ଯାସ। ତ କୌଣସି ଜାଗାରେ ଆମେ ଯଦି ଲିଙ୍କ କରୁ ଯେ କର୍ମ ଅନୁସାରେ ହିଁ ଆମେ ଫଳ ପାଇବୁ ବା ମୁଁ କୌଣସି ସଫଳତା ପ୍ରାପ୍ତି କରିଛି ମୋ କର୍ମ ବଳରେ, ତାହେଲେ ଆମଠୁ ବୋଧ ହୁଏ ନିର୍ବୋଧ କେହି ନାହାନ୍ତି। ଏଇ ପ୍ରଶ୍ନ ଯାହା ସଫଳ ବ୍ୟକ୍ତି, ସଫଳ ବ୍ୟକ୍ତିତ୍ୱମାନଙ୍କର ଯେଉଁ ପ୍ରଶ୍ନରେ ପ୍ରଶ୍ନକର୍ତ୍ତା ପଚାରିଛନ୍ତି ଯେ ସଫଳ ବ୍ୟକ୍ତି ସବୁବେଳେ କୁହନ୍ତି ଯେ ମୋ କର୍ମ ଅନୁସାରେ ମୁଁ ଫଳ ପାଇଛି, ମୁଁ ଏତେ ପରିଶ୍ରମ କରିଥିଲି ଯେଉଁଥିପାଇଁ ମୁଁ ଫଳ ପ୍ରାପ୍ତି କରିଛି ବା ଆଜି ଏ ଜାଗାରେ ପହଞ୍ଚିଛି। ସେ ସ୍ତରରେ ହୁଏତ ଅନେକ ସେମିତି ଚେଷ୍ଟା କରିଥିବେ, କିନ୍ତୁ ସେ ସ୍ଥାନରେ ପହଞ୍ଚି ପାରିନଥିବେ। କାହିଁକି? ଆମେ ପୁଣି ଯିବା ପୁରାଣ କଥାକୁ, ପୁରୁଣା କଥାକୁ। ଯେତେବେଳେ କର୍ଣ୍ଣଙ୍କର କଥା ଆସୁଛି, ବୋଧହୁଏ କର୍ମବୀର କହିଲେ ଅତ୍ୟୁକ୍ତି ହେବ ନାହିଁ, ଦାନବୀର, କର୍ମବୀର, ନିଜ କର୍ମ ପାଇଁ ସବୁବେଳେ ତତ୍ପର, କେତେବେଳେ ସେ କର୍ମକୁ ପଛ କରିନାହାନ୍ତି ଏବଂ ନିଜ କର୍ମ ସେ ସୁଚାରୁ ରୂପରେ କରିଛନ୍ତି। ଜଣେ ଯେତେ ପାପ କରୁ, ଯଦି ସେ ଦାନ ଏବଂ ପୁଣ୍ୟ କରୁଛି, ତା ପ୍ରଭାବରେ ତାର ପାପ କଟିଯିବ। ଯଦି କର୍ଣ୍ଣଙ୍କର ବ୍ୟକ୍ତିତ୍ୱକୁ ଦେଖାଯାଏ, ସେ ଆନୁଗତ୍ୟତାର ଶିକାର ହେଇ କିଛି ଭୁଲ କରିଛନ୍ତି, କିନ୍ତୁ ତାଙ୍କ ପ୍ରାଥମିକ ସ୍ତରରେ କରିନାହାନ୍ତି ବା ଜନ୍ମ ସମୟରେ କରିନାହାନ୍ତି। ସେ ଜନ୍ମ ହେବା ତାଙ୍କର କୌଣସି ହାତର କଥା ନୁହେଁ ବା ସେ କୌଣସି ବ୍ୟତିକ୍ରମ କରିନାହାନ୍ତି, କିନ୍ତୁ ଫଳ ତାଙ୍କୁ ଓଲଟା ମିଳିଛି। ଯେଉଁଠି ସେ ରାଜପରିବାରରେ ରହିବା କଥା, ସେ ବଢ଼ିଛନ୍ତି କେଉଁଠି? ସୂତ ପରିବାରରେ ବା ଗୋଟେ ଘୋଡ଼ା ସହିସ ପାଖରେ ବଢ଼ିଛନ୍ତି, ଜଣେ ଘୋଡ଼ା ପରିଚାଳକ ପାଖରେ ବଢ଼ିଛନ୍ତି। ତାଙ୍କର କର୍ମ ସେଇଆ ନଥିଲା, ଫଳ କାହିଁ ପ୍ରାପ୍ତି ହେଲେ? ଏମିତି ଅନେକ କଥାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଆସିଛି, ବିଦ୍ରୋହ ସୃଷ୍ଟି ହେଇଛି କର୍ଣ୍ଣଙ୍କ ଭିତରେ, ସେତେବେଳେ ସେ ବିଦ୍ରୋହକୁ ବାହାର କରିଛନ୍ତି ବା ବିପ୍ଳବରେ ପରିଣତ କରିଛନ୍ତି। ଏବଂ ଜାତି କଥା ଯେତେବେଳେ ଉଠିଛି, ଯେତେବେଳେ ଯାଇଛନ୍ତି ସ୍ୱୟଂବରକୁ ଏବଂ ସୁତପୁତ ବୋଲି ତାଙ୍କୁ ସମ୍ବୋଧନ ହେଇଛି, ସେତେବେଳେ ସେ ସହ୍ୟ କରିପାରିନାହାନ୍ତି ଏବଂ ତା ବିପ୍ଳବର ଭାଷା ବାହାରିଛି। ସେ କହିଛନ୍ତି ଯେ ଜାତି ତୋ ହାତରେ, କିନ୍ତୁ ମୁଁ ବୀର ହେଇକି ଦେଖେଇବି, ପୁରୁଷ ହେଇକି ଦେଖେଇବି। ଆମେ ତ କର୍ମଫଳ କଥା ବହୁତ କଥା ପଛରେ କଥା ଚିନ୍ତା କରିବା। ପୁରୁଷାର୍ଥ ପାଇଁ ସେ କହିଛନ୍ତି, ପୁରୁଷାର୍ଥ ମୋ ହାତରେ, ମୋ କର୍ମ ଅନୁସାରେ, ଏବଂ ସେଥିପାଇଁ ସେ ଅଦ୍ୟମ ଚେଷ୍ଟା କରିଛନ୍ତି। ଭଗବାନ ପରଶୁରାମଙ୍କଠୁ ମଧ୍ୟ ବିଦ୍ୟା ଶିକ୍ଷା କରିଛନ୍ତି, ଶ୍ରେଷ୍ଠ ଗୁରୁ, ସେ ସମୟରେ ଉପସ୍ଥିତ ଶ୍ରେଷ୍ଠ ଗୁରୁ, ଏବଂ ସେଠୁ ପାସ୍ ମଧ୍ୟ ହେଇଛନ୍ତି। ସେଠି ସେ ଶ୍ରେଷ୍ଠତ୍ୱର ନିଦର୍ଶନ ମଧ୍ୟ ଦେଇଛନ୍ତି, ସବୁଠୁ ଶ୍ରେଷ୍ଠ ହେଇକି ଆସିଛନ୍ତି। କିନ୍ତୁ ଯେତେବେଳେ ପୁରୁଷାକାରର ଆବଶ୍ୟକତା ଅଛି, ସେତେବେଳେ ସେ ଦେଇପାରିନାହାନ୍ତି। ସେଠି ସ୍ୱୀକାର କରିଛନ୍ତି ଯେ ଭାଗ୍ୟମ ଫଳତି ସର୍ବତ୍ର, ନ ବିଦ୍ୟା ନ ଚ ପୌରୁଷ। କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତି ଯଦି ବୃଥା ଆସ୍ପର୍ଦ୍ଧା କରି କହୁଥାନ୍ତି ଯେ ମୋ ପରିଶ୍ରମ ବଳରେ, ମୋର ଚେଷ୍ଟା ବଳରେ ମୁଁ ଆଜି ଏ ଫଳ ପ୍ରାପ୍ତି ହେଇଛି, ତାହେଲେ ତାଠୁ ନିର୍ବୋଧ କେହି ନାହାନ୍ତି। ଶାସ୍ତ୍ର ସରଳରେ କହୁଛି ଯେ ଆମେ କର୍ମ ଉପରେ ପର୍ଯ୍ୟବେସିତ ହେବା ଦରକାର, କର୍ମ କରିବା ଦରକାର। କର୍ମ ଏବଂ ବୃତ୍ତି ଉଭୟକୁ ଯଦି ଯୋଗ ଅନୁସାରେ ନେଉଛେ କର୍ମ ଭିନ୍ନ, କିନ୍ତୁ ଏଠି ଆମେ ଗୋଟେ ବିସ୍ତୃତ ଭାବରେ କର୍ମକୁ ନେଉଛେ। ବୃତ୍ତି ଏବଂ ନିଜସ୍ୱ କର୍ମ, ଜୀବନଚର୍ଯ୍ୟା ସବୁକୁ ଆମେ ଏକତ୍ରିତ କରି ନେଉଛେ କର୍ମ ଭାବରେ। ଯାହା କର୍ମ ମୋତେ ମିଳିଛି, ମୁଁ ତାକୁ ସୁଚାରୁ ରୂପରେ ତୁଲେଇବା ମୋ ଦାୟିତ୍ୱ, ଏବଂ ତାର ଫଳ କ'ଣ ମିଳିବ ବା ପ୍ରଡକ୍ଟିଭ ହେବ ବା ଅନପ୍ରଡକ୍ଟିଭ ହେବ, ସେ ଭଗବାନଙ୍କ ଉପରେ ନିର୍ଭର କରୁଛି। ଯାହା ଆମେ ଚର୍ଚ୍ଚା କରୁଛେ ଯେ କର୍ମର ଫଳକୁ ନେଇ ବଡ଼ ସରଳ ଏବଂ ସହଜ ଭାବରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମେ କର୍ଣ୍ଣ ନୁହେଁ, ଆମକୁ ଅର୍ଜୁନ ହେଇକି ବଞ୍ଚିବାକୁ ପଡ଼ିବ। ଅର୍ଜୁନଙ୍କୁ ଯାହା ଦିଗ୍ଦର୍ଶନ ଥିଲା ଭଗବାନଙ୍କର ପ୍ରଥମ ଯୁଦ୍ଧ କ୍ଷେତ୍ରରେ, ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ସମସ୍ତଙ୍କୁ ଦେଖି ତାଙ୍କର ଗାତ ଦାହ ହେଇଛି, ଯେତେବେଳେ ସେ ଭୟ କରିଛନ୍ତି, ମନରେ ସଂଶୟ ଆସିଛି ଏବଂ ସେ ପ୍ରଶ୍ନ କରିଛନ୍ତି ଯେ ମୁଁ କାହା ସାଙ୍ଗେ ଯୁଦ୍ଧ କରିବି, ତ ସମସ୍ତେ ମୋର ଜ୍ଞାତି, ମୋ କୁଟୁମ୍ବ, ତ ମୁଁ ଯୁଦ୍ଧ କରିବି ନାହିଁ। ସେଠି ଭଗବାନଙ୍କର ବାଣୀ ଯେ ମୁଁ ଯାହା କହୁଛି ସେୟା କର, ତୁ ଯୁଦ୍ଧ ନ କଲେ ବି ଯୁଦ୍ଧ ହେବ, ତୁ ନ ମାରିଲେ ବି ମରିବେ, ସବୁ ଆଗରୁ ସ୍ଥିର ନିଶ୍ଚିନ୍ତ, ସବୁ କିଛି ଘଟିବ। ଯେତିକି କର୍ମ ଫଳ କ'ଣ ହେବ, କିଏ ମରିବ କିଏ ବଞ୍ଚିବ, ଫଳକୁ ଆଶା ରଖନା। କର୍ମ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବ, ଯିଏ ସମ୍ମୁଖରେ ଆସିବେ ଯୁଦ୍ଧ କରିବା ଉଚିତ। ଏବଂ ସେଇ ପଥାନୁସରଣ କରି ଅର୍ଜୁନ କେବଳ କର୍ମ କରିଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଭଗବତ ଅନୁଭୂତି, ଭଗବତ କୃପା ତାଙ୍କ ଉପରେ ବର୍ଷିଛି, ଫଳ ମିଳିଛି ଏବଂ ଯାହା ନିଜେ ଚାହିଁବାଠୁ ହୁଏତ ଅଧିକା ଫଳ ମିଳିଛି। କାରଣ ସବୁଠୁ ବଡ଼ ଫଳ ହେଉଛି ଯେ ଭଗବାନଙ୍କ ସାଙ୍ଗରେ ଜଡ଼ିତ ହେଇ ରହିବା। ବୋଧେ ଆଉ କୌଣସି ବ୍ୟକ୍ତି ନାହାନ୍ତି ମହାଭାରତ ଚରିତ୍ର ଭିତରେ ଯାହାଙ୍କୁ ସିଧାସଳଖ ଭାବରେ ନିଜ କର୍ମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କ ଛଡ଼ା ଆଉ କାହାର ସେ ସାରଥୀ ନୁହନ୍ତି। ତେଣୁ ସାରଥୀ ଏବଂ ରଥୀ, ଜଣେ ପରିଚାଳନା କରିବ, ଜଣେ କର୍ମ କରିବ। ପରିଚାଳନା କରିଛନ୍ତି କିଏ? ଭଗବାନ। କର୍ମ କରିଛନ୍ତି କିଏ? ଅର୍ଜୁନ। ତେଣୁ ଯେଉଁ କର୍ମ ଭଗବାନ ଆମକୁ ଦେଇଛନ୍ତି, ସେ କର୍ମ ଆମ ଦ୍ୱାରା କରେଇ ନେବେ। ତ କୌଣସି କର୍ମକୁ ଅନିଚ୍ଛା ପ୍ରକାଶ ନ କରି ହସି ହସି ସେ କର୍ମକୁ ଗ୍ରହଣ କରିବା ଉଚିତ ଏବଂ ଫଳର ଆଶା କେବେ ରଖିବା ଉଚିତ ନୁହେଁ। କାରଣ ବହୁତ ସମୟରେ ଆମେ ଯାହା ଯୋଗ ବା ଆଧ୍ୟାତ୍ମିକ କଥାରେ କହୁ ଯେ ଏକ୍ସପେକ୍ଟେସନ୍ ରିଡ୍ୟୁସ୍ ଜୟ। ଯଦି ଆମେ କୌଣସି ପ୍ରକାର କଥା ପାଇଁ ଆମ ମନରେ ଇଚ୍ଛା ଅଛି ବା ଆମେ ବାଞ୍ଛିତ ସେ ଫଳ ପାଇବା ପାଇଁ ଏବଂ ତା ଅନୁରୂପ ଆମକୁ ମିଳୁନାହିଁ, ତାଠୁ ନିକୃଷ୍ଟ ମିଳୁଛି, ସେତେବେଳେ ଆମ ଭିତରେ ଅସନ୍ତୋଷ ଦେଖାଦିଏ, ଆମେ ଅଶାନ୍ତି ହଉ, ଯାହା ପୁଣି ଆମ ପାଇଁ ଗୋଟେ କଷ୍ଟ ହେଇଯାଏ ଜୀବନଧାରାକୁ ଆଗକୁ ନେବା ପାଇଁ। ତେଣୁ କର୍ମ ଅନୁସାରେ ଯେଉଁମାନେ, ଯେଉଁ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ, ଯେଉଁମାନେ ସଫଳ ବ୍ୟକ୍ତି, ଯେଉଁମାନେ ସଫଳ ବ୍ୟକ୍ତିତ୍ୱ, ସେମାନଙ୍କର କହିବା ଅନୁସାରେ ଯେ ଆମେ ଯାହା କରିଛୁ ଆମ ନିଜ ବଳରେ, ହୁଏତ ସେମାନେ ଅନୁଭବ କରିପାରି ନାହାନ୍ତି। ସଫଳତା ଏମିତି ପ୍ରାପ୍ତି ହେଇଛି ଯେଉଁଥିରେ ସେ ଅନୁଭବ କରିପାରୁନାହାନ୍ତି ଭଗବାନଙ୍କର ପ୍ରଚ୍ଛନ୍ନ ହାତକୁ। ତେଣୁ ପ୍ରତ୍ୟେକଟି ସଫଳତା ପଛରେ, ପ୍ରତ୍ୟେକ ପଦାର୍ଥ ପଛରେ, ପ୍ରତ୍ୟେକ ଘଟଣା ପଛରେ ପ୍ରଚ୍ଛନ୍ନ ଭାବରେ ଭଗବାନଙ୍କର ହାତ ଅଛି।
ଆଜ୍ଞା, ନିଶ୍ଚୟ ବହୁତ ବଢ଼ିଆ ଭାବରେ ଆପଣ ବୁଝେଇ ଦେଇଛନ୍ତି ଆମକୁ କର୍ମ, ଭଗବାନଙ୍କର ଫଳ ବିଷୟରେ। ତେବେ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନର ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି, କିନ୍ତୁ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ତାହେଲେ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ ଆମର ଠିକଣା, ଯେଉଁଥିରେ ଆପଣମାନେ ଚିଠି ଲେଖି ଆପଣଙ୍କର ପ୍ରଶ୍ନ ଜଣାଇ ପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖାହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।